ଏଇଟା ଗୋଟେ ସ୍ପେକୁଲେସନଟା କିଛି କଂଗ୍ରେସ ଲୋକ ଦିଲ୍ଲୀ ଆଉ ଭୁବନେଶ୍ୱରରେ କହିଲା ପରେ ଷ୍ଟାର୍ଟ ହେଇ ହେଲା। ଆମେ ଏବେ ଯାଏଁ କଂଗ୍ରେସ ପାର୍ଟିରେ କାହାଠୁ ଯୋଗାଯୋଗ ବି କରୁନୁ ଆଉ ନାହିଁ କଂଗ୍ରେସ ପାର୍ଟିରୁ ମାନେ ବାପାଙ୍କର ଯେଉଁ ଷ୍ଟେଚର ଅଛି କେଉଁ ସିନିୟର ଲୋକ କଣ୍ଟାକ୍ଟ କରୁଛନ୍ତି। ଏଇଟା ଗୋଟେ ସ୍ପେକୁଲେସନ୍ ଚାଲୁଛି। ଦେଖନ୍ତୁ, ଗୋଟେ କଥା କହିବି କି ଆମେ ଗୋଟେ ନିଷ୍ପତ୍ତି ନେବୁ ଇନ୍ କେସ୍ ଯଦି ବିଆର୍ଏସ୍ ଏଠି ଓଡ଼ିଶାରେ ଆସିବ ନାହିଁ ବୋଲିକିରି ଡିସିସନ୍ ହେଲା, ତାପରେ ଆମେ କିଛି ନିଷ୍ପତ୍ତି ନେବୁ। ଏବେ ଯାଏଁ କେସିଆର୍ ବାପାଙ୍କୁ କଥାବାର୍ତ୍ତା ହେଲା ପରେ ବି ଏଇଟା କହିନାହାନ୍ତି କି ଆମେ ଆସିବୁ ନାହିଁ। ତାଙ୍କେ କିଛି ଦିନ ତଳେ ଆସୁରାନ୍ସ ଦେଇଥିଲେ କି ଆମେ ଆସୁଛୁ, ଶୀଘ୍ର ଆସୁଛୁ, ଶୀଘ୍ର କାମ ଷ୍ଟାର୍ଟ କରିବୁ। ହେଲେ ଯେତେବେଳେ ତାଙ୍କେ କିଛି ମନା କରୁନାହାନ୍ତି, ଆମେ କାହିଁକି ମାନେ ଭାବିବୁ କି ଆଉ ଗୋଟେ ପାର୍ଟିକୁ ଯିବୁ ନା ଅଲ୍ଟରନେଟିଭ୍ ପାର୍ଟିକୁ ଯିବୁ? ହେଲେ ଗୋଟେ ଚାଲିଛି ସ୍ପେକୁଲେସନ୍।
ସାର୍, କିନ୍ତୁ ଗୋଟେ ଚର୍ଚ୍ଚା ହେଉଛି ଯେ ବାପା ପୁଅ ପୁଣି ଆଉ ଥରେ କଂଗ୍ରେସକୁ ରିଟର୍ନ କରିବେ, ସେଇ ହିସାବରେ କ'ଣ ଆପଣଙ୍କର ପ୍ରତିକ୍ରିୟା ରହିବ ସେ ଉପରେ?
ନାଇଁ, ଚର୍ଚ୍ଚା ତ ଦେଖନ୍ତୁ, ଏଇଟା ବାପାଙ୍କର ଯେତିକି ସାଙ୍ଗସାଥି ଥିଲେ, ତାଙ୍କର ପୁରୁଣା ୱାର୍କର, ତାଙ୍କର ଫ୍ୟାନ୍ ଫଲୋଇଂ ଯେତିକି ଥିଲେ, ତାଙ୍କେ ଚାହୁଁଛନ୍ତି କି ତାଙ୍କେ ଫେରି ଆସନ୍ତୁ। ଏଇଟା ତାଙ୍କେ ହଁ, କଂଗ୍ରେସକୁ ଫେରି ଆସନ୍ତୁ, ତାଙ୍କର ଗୋଟେ ଚିନ୍ତାଧାରାଟା ଅଛି, ତାଙ୍କେ ଚାହୁଁଛନ୍ତି।
କୋଉଠି କଂଗ୍ରେସକୁ?
ହେଲେ ଲୋକ ଚାହିଁବାଟା ଭଲ କଥା, ମାନେ ମୁଁ welcome କରୁଛି, ବଟ୍ ଏବେ ଯାଏଁ ଆମେ କ'ଣ କରିବୁ ଆମେ ତ ଡିସାଇଡ୍ କରିନୁ ନା।
ତଥାପି 2024 ନିର୍ବାଚନ ଯେହେତୁ ପାଖେଇ ଆସିଲାଣି, ନିର୍ବାଚନୀ ହାୱା ଗୋଟେ ପ୍ରକାର ଜାତୀୟ ସ୍ତରରେ ଏବଂ ରାଜ୍ୟ ସ୍ତରରେ ବି ହାୱା ଦେଖାଗଲାଣି, ତଥାପି ଗମାଙ୍ଗ ପରିବାର ଏଥର କଂଗ୍ରେସରେ ନା ବିଆରଏସରେ ନା କୋଉଥିରେ ଯିବେ?
ଦେଖନ୍ତୁ, ଏବେ ଯାଏଁ ତ ବିଆର୍ଏସ୍ରେ ଅଛୁ, ଆଉ ଯେଉଁଭଳି ଭାବରେ କଂଗ୍ରେସ କିଛି ଡିସିସନ୍ ନେଇଛି ବିଗତ କିଛି ଦିନରେ କି ମାନେ କିଛି ଲୋକ ଯେଉଁ ବିଜେଡ଼ି ସାଙ୍ଗରେ ଥିଲେ, ମାନେ ଲୁଚିକିରି ଥିଲେ, ଓପନଲି ଥିଲେ, ତାଙ୍କମାନଙ୍କ ଉପରେ ଡିସିପ୍ଲିନାରୀ ଆକ୍ସନ୍ ନିଆଯାଇଛି। ହେଲେ ଦେଖାଯାଉଛି କି କଂଗ୍ରେସ ବିଜେଡ଼ିକୁ ପୁରା ମୁଣ୍ଡରେ ଅଛି ଟକ୍କର ଦେବାକୁ। ଆଉ କେଉଁ ପାର୍ଟି ସେଭଳିଆ ମାନେ ଆକ୍ସନ୍ ଦେଖେଇନି କି ମାନେ ତାଙ୍କେ ବିଜେଡ଼ିକୁ ଟକ୍କର ଦେବା ପାଇଁ ଚାହୁଁଛନ୍ତି। କଂଗ୍ରେସ ଗୋଟେ ହଁ ଡେଫିନେଟଲି ବିଜେଡ଼ି ଏଗେନଷ୍ଟ ଗୋଟେ ଭଲ ଅଲ୍ଟରନେଟିଭ୍ ବନୁଛି ବୋଲିକିରି ଦେଖାଯାଉଛି, ମୁଁ ସେତିକା କହିପାରିବି।
ଯୋଗ ଦେବେ କି ନାହିଁ ସ୍ପଷ୍ଟ ହେଇନି।
ଏବେ ଯାଏଁ କଥାବାର୍ତ୍ତା ତ କିଛି ଷ୍ଟାର୍ଟ ହେଇନି।
ନା ଦେଇପାରନ୍ତି।
କଥା ନାଇଁ, ଦେଖନ୍ତୁ, ଯେତେବେଳେ କଥାବାର୍ତ୍ତା ଷ୍ଟାର୍ଟ ହେଇନି ମୁଁ କେମିତି କହିପାରିବି କୁହନ୍ତୁ କି ମାନେ ଏଇଟା।
ସାର୍, 24 ନିର୍ବାଚନ ପାଖକୁ ଆସିଲାନି, କିନ୍ତୁ ଆପଣଙ୍କୁ ଲାଗୁନି କି ବହୁତ ବିଳମ୍ବ ହେଇଯାଉଛି? ଓଡ଼ିଶାରେ ବିଆରଏସ୍ ତାର ଏ ପର୍ଯ୍ୟନ୍ତ କିଛି ପ୍ରଚାର ପ୍ରସାର କିମ୍ବା ଓଡ଼ିଶାକୁ ଆସିନି। ଆପଣ ଯେମିତି କହିଲେ ସେ ଆସିବ, କିନ୍ତୁ ଆପଣ ଏବେ ସୁଦ୍ଧା ତାଙ୍କ ସହିତ ଯୋଗାଯୋଗ ଅଛନ୍ତି, କେବେ ଆସିବ? 24 ମଧ୍ୟ ନିର୍ବାଚନ ପାଖେଇ ଆସିଲାଣି।
ଦେଖନ୍ତୁ, ବିଳମ୍ବ ହେଲା କିଛି ଲୋକଙ୍କ ଭୁଲ ଲାଗି। ସେ କିଛି ଲୋକ କିଛି ଦିନ ଭିତରେ କାଳେ ନିଜର ନୂଆ ରିଜନାଲ ପାର୍ଟି ଆନାଉନ୍ସ କରୁଛନ୍ତି, କ'ଣ କରୁଛନ୍ତି। ବିଳମ୍ବ ହେଲା ତାଙ୍କମାନଙ୍କର ଭୁଲ ଲାଗି। ଏବେ ଦେଖନ୍ତୁ, ଗୋଟେ ଇନସିଡେଣ୍ଟ ହେଲା କି 7 କୋଟି ଟଙ୍କାର ପ୍ରପର୍ଟି 25 କୋଟି ଟଙ୍କାରେ ବିକିବା ପାଇଁ ଚାହିଁଲେ, ଚୋର ଧରା ପଡ଼ିଲା, ୱେଲ୍ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଗଲା। ହେଲେ ବିଳମ୍ବ ହେଲା କିଛି ଭୁଲ ଲୋକଙ୍କ ଲାଗି। ହେଲେ ଦେଖନ୍ତୁ, ଗୋଟେ ମଣିଷକୁ ମାନେ ଚିହ୍ନିବା ପାଇଁ ଟାଇମ୍ ଲାଗେ। କେସିଆର୍ ଚିହ୍ନିଲେ ସେ ଲୋକମାନଙ୍କୁ, ଚିହ୍ନିଲା ପରେ ତାଙ୍କେ ମୁଁ ଭାବୁଛି କି ତାଙ୍କେ ଶୀଘ୍ର ହିଁ ଏ ମାସ ସରିବା ଆଗରୁ, ଶେଷ ହେବା ଆଗରୁ, ଜୁଲାଇ ମାସ ଶେଷ ହେବା ଆଗରୁ ନିଶ୍ଚିତ ଭାବରେ କିଛି କରିବେ।